ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ଏହା ମୋ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଲାଭବାନ ହେଉଛନ୍ତି, ଆତ୍ମିକ ଜୀବନରେ ବଢ଼ୁଛନ୍ତି, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଜି ମଧ୍ୟ ଆପଣମାନଙ୍କ ନିକଟକୁ ଗୋଟିଏ ପ୍ରସଙ୍ଗ ନେଇ ମୁଁ ଆସିଅଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ ସବୁ ସମସ୍ୟାର ସମାଧାନ କରିପାରନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି ଆଉ ସବୁ ସମସ୍ୟାର ସମାଧାନ ପ୍ରଭୁଙ୍କ ପାଖରେ ଅଛି। ଆଜିକୁ 2000 ବର୍ଷ ପୂର୍ବେ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ସେ ଥିଲେ, ସେହି ସମୟରେ ଅନେକ ବ୍ୟକ୍ତିମାନେ ସମସ୍ୟା ଧରି, ରୋଗ ଧରି ତାଙ୍କ ନିକଟକୁ ଆସୁଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ହେଲେ ମଧ୍ୟ ସେ କହିନାହାନ୍ତି ଯେ ଏହି ସମସ୍ୟାଟା ବହୁତ ବଡ଼ ଅଟେ ଆଉ ଏହି ସମସ୍ୟାର ସମାଧାନ ମୋ ପାଖରେ ନାହିଁ, କି ସେ କହିନାହାନ୍ତି ଯେ ତୁମେ ଟିକେ ବିଳମ୍ବ କରିଦେଲ, ଯଦି ଆଉ ଟିକେ ଶୀଘ୍ର ଆଣିଥାନ୍ତ ତାହେଲେ ମୁଁ କିଛି କରିପାରିଥାନ୍ତି। ଏହି ପ୍ରକାର କଥା ମଧ୍ୟ ସେ କୌଣସି ସମୟରେ କହିନାହାନ୍ତି। ଯେଉଁ ସମୟରେ ଭାଇ ଭଉଣୀମାନେ ତାଙ୍କର ସମସ୍ୟା, ତାଙ୍କର ଦୁଃଖ, ତାଙ୍କର କଷ୍ଟ ନେଇ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସମସ୍ୟାର ସମାଧାନ କଲେ। ସେ କାନା ନଗରର ବିବାହକୁ ଗଲେ, ସେହି ସ୍ଥାନରେ ଦ୍ରାକ୍ଷାରସ ସମାପ୍ତ ହୋଇଗଲା। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଳକୁ ଦ୍ରାକ୍ଷାରସ କଲେ। ସେ ଯେଉଁ ପରିବାରକୁ ନିୟମିତ ଯାଉଥିଲେ, ଯାହାକୁ ଅଧିକ ପ୍ରେମ କରୁଥିଲେ, ସ୍ନେହ କରୁଥିଲେ, ଲାଜାର, ସେ ମୃତ୍ୟୁବରଣ କଲେ। 4 ଦିନରେ ସେ କବରରେ ରଖାଯାଇଥିଲେ, ହେଲେ ମଧ୍ୟ ପ୍ରଭୁ ତାଙ୍କୁ ସେଇ କବରରୁ ଜିଅନ୍ତା ଜିଅନ୍ତା ବାହାର କରି ଆଣିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମମାନଙ୍କ ପରମେଶ୍ୱର ଶକ୍ତିଶାଳୀ, ସାମର୍ଥ୍ୟଶାଳୀ ଅଟନ୍ତି ଆଉ ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ସକ୍ଷମ ଅଟନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ସମସ୍ତ ସମସ୍ୟାର ସମାଧାନ ଆମମାନଙ୍କର ପ୍ରଭୁଙ୍କ ପାଖରେ ରହିଅଛି। ଆସନ୍ତୁ ଗୋଟିଏ ବାକ୍ୟ ଆମେ ପଢ଼ିବାକୁ ଯିବା। ଆମେ ମୋ ସହିତ ଆପଣମାନେ ଫିଟେଇବେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ, ଏହାର 7 ପଦରୁ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଏହି ସ୍ଥାନରେ ସାଧୁ ପାଉଲ ସେ କହୁଛନ୍ତି, ମୋତେ ଗର୍ବରୁ ଉଦ୍ଧାର କରିବା ପାଇଁ। ଦେଖନ୍ତୁ, ଗର୍ବ ଗୋଟେ ବହୁତ ବଡ଼ ସମସ୍ୟା ଅଟେ। ଯେଉଁ ସମୟରେ ଗୋଟିଏ ମନୁଷ୍ୟ ଗର୍ବୀ ହେଇଯାଏ, ପରମେଶ୍ୱର ତାର ଶତ୍ରୁ ହେଇଯାଆନ୍ତି। ସେ ଗର୍ବୀକୁ ପ୍ରତିବାଧା କରନ୍ତି, ଏହା ଯାକୁବ ସେ ଲେଖନ୍ତି। ସେଥିପାଇଁ ସାଧୁ ପାଉଲ ଯେ ପ୍ରକାର ଅତିଶୟ ଗର୍ବୀ ନ ହୋଇଯାଏ ବା ହେଇ ନ ଯାଆନ୍ତି, ଏଥି ନିମନ୍ତେ ପରମେଶ୍ୱର ତାଙ୍କ ଶରୀରରେ ଗୋଟେ କଣ୍ଟକ ଦେଇଥିଲେ। ତାହା କ'ଣ ଥିଲା ଆମକୁ ଜଣା ନାହିଁ। ତାହା ପେଟ ବଥା ଥିଲା, ଆଖି ବଥା ଥିଲା ବା କ'ଣ ଥିଲା, ଏହା ଆମେ ବାଇବଲରେ ଦେଖିପାରୁନାହୁଁ। ମାତ୍ର ଏଠି କହୁଛନ୍ତି, ମୋ ଶରୀରରେ ଗୋଟେ କଣ୍ଟକ ଥିଲା, ଗୋଟିଏ ସମସ୍ୟା ଥିଲା, ଗୋଟେ ରୋଗ ଥିଲା, ଗୋଟେ କଷ୍ଟ ଥିଲା, ଗୋଟେ ଅସୁବିଧା ଥିଲା। ଆଉ ଯେଉଁ ସମୟରେ ମୋର ସେ କଣ୍ଟକ ଥିଲା, ସେଇ ସମୟରେ ମୁଁ କ'ଣ କଲି? ଲେଖାଯାଏ 8 ପଦରେ, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ 3 ଥର ବିନତି କଲି। ଏହି ସ୍ଥାନରେ ସାଧୁ ପାଉଲ ସେ କହୁଛନ୍ତି ଯେ ସେହି କଣ୍ଟକ, ସେଇ ବଥା, ସେଇ କଷ୍ଟ, ସେଇ ସମସ୍ୟା ମୋ ଠାରୁ ଯେ ପ୍ରକାର ଦୂର ହୁଏ, ସେଇ ଅଭାବ ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ କ'ଣ କଲି ଯେ ପ୍ରଭୁଙ୍କ ନିକଟରେ 3 ଥର ପ୍ରାର୍ଥନା କଲି। 3 ଥର ମୁଁ ପ୍ରାର୍ଥନା କଲି। ଥରେ ମୁଁ ପ୍ରାର୍ଥନା କରିନାହିଁ, 2 ଥର ପ୍ରାର୍ଥନା କରିନାହିଁ, ମୁଁ 3 ଥର ପ୍ରାର୍ଥନା କଲି। କାରଣ ପରମେଶ୍ୱର ସବୁ ସମସ୍ୟାର ସମାଧାନ କରିପାରନ୍ତି, ସବୁ ରୋଗକୁ ସୁସ୍ଥ କରିପାରନ୍ତି, ସବୁ ଆବଶ୍ୟକ ପୂର୍ଣ୍ଣ କରିପାରନ୍ତି। ଏହା ସାଧୁ ପାଉଲ ଜାଣନ୍ତି। ଆଉ ତାଙ୍କ ଜୀବନ ଦ୍ୱାରା ମଧ୍ୟ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେଇଛି। ତାଙ୍କ ଜୀବନ ଦ୍ୱାରା ଅନେକ ମୃତ ବ୍ୟକ୍ତିମାନେ ସେମାନେ ଜୀବିତ ହୋଇଛନ୍ତି, ଅନେକ ଅନ୍ଧମାନେ ଦେଖିଛନ୍ତି, ଅନେକ ଶକ୍ତିର କାର୍ଯ୍ୟ ପାଉଲଙ୍କ ଦ୍ୱାରା ହେଇଛି। ସେଥିପାଇଁ ସେ ନିଜ ଶରୀର ମଧ୍ୟରେ ଥିବା କଷ୍ଟରୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ସେ କ'ଣ କରୁଛନ୍ତି? ପ୍ରଭୁଙ୍କ ନିକଟରେ ତିନିଥର ପ୍ରାର୍ଥନା କରୁଛନ୍ତି। ଯେଉଁ ସମୟରେ ସେ ପ୍ରାର୍ଥନା କରୁଛନ୍ତି, ଲେଖାଗଲା ଏଇ ପ୍ରକାର ଭାବରେ 9 ପଦ, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ଦେଖନ୍ତୁ, ପରମେଶ୍ୱର ସମସ୍ୟାର ସମାଧାନ କରନ୍ତି, ପରମେଶ୍ୱର ପ୍ରାର୍ଥନାର ଉତ୍ତର ମଧ୍ୟ ସେ ଦିଅନ୍ତି। ମାତ୍ର କି ପ୍ରକାର ଭାବେ ଦଉଛନ୍ତି ଯେ କହୁଛନ୍ତି, ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ପ୍ରିୟମାନେ, ଏହି ପ୍ରକାର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର, ଏହି ପ୍ରକାର ସମସ୍ୟାର ସମାଧାନ କରିବା ପରମେଶ୍ୱର। ଆମେ ସମସ୍ୟାର ସମାଧାନ ବୋଲି କହିଲେ ଆମେ କ'ଣ ଭାବୁ? ଯେ ଆମର କଣ୍ଟକ ଦୂର ହେଉ, ଆମର ଅଭାବ ଦୂର ହେଉ, ଆମର ରୋଗ ସୁସ୍ଥ ହେଉ। ଏହା ମଧ୍ୟ ସମସ୍ୟାର ସମାଧାନ ଅଟେ, ଏହା ନିହାତି ସମସ୍ୟାର ସମାଧାନ ଅଟେ। ମାତ୍ର ପରମେଶ୍ୱର ଆଉ ଅଲଗା ପ୍ରକାର ଭାବରେ ମଧ୍ୟ ସମସ୍ୟାକୁ ସେ ସମାଧାନ କରନ୍ତି। ପାଉଲଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ସୁସ୍ଥତା ଦେବି ନାହିଁ, ମାତ୍ର ସମସ୍ୟାର ସମାଧାନ ମୁଁ କରିବି, ମାତ୍ର ତୁମକୁ ସୁସ୍ଥତା ଦେବି ନାହିଁ। ମୁଁ କ'ଣ ଦେବି? ମୋର ଅନୁଗ୍ରହ ତୁମକୁ ଦେବି। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପରମେଶ୍ୱର ସବୁ ସମସ୍ୟାର ସମାଧାନ କରନ୍ତି। ପାଉଲ ସେ ଗୋଟେ ମେଚୋର୍ଡ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀମାନେ, ପାଉଲ ଗୋଟେ ମେଚୋର୍ଡ ଖ୍ରୀଷ୍ଟିଆନ। ଆଉ ସେ ମେଚୋର୍ଡ ଖ୍ରୀଷ୍ଟିଆନ ପ୍ରତି ପରମେଶ୍ୱରଙ୍କ ବ୍ୟବହାର କି ପ୍ରକାର ରହୁଛି? ଯେଉଁମାନେ ନୂଆ ନୂଆରେ ଖ୍ରୀଷ୍ଟିଆନ, ଶିଶୁ ଖ୍ରୀଷ୍ଟିଆନ, ସେମାନଙ୍କ ସହିତ ପରମେଶ୍ୱରଙ୍କ ବ୍ୟବହାର ଗୋଟେ ଅଲଗା ପ୍ରକାର ରହୁଛି। ସେମାନଙ୍କୁ ସୁସ୍ଥତା ଦେଉଛନ୍ତି, ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପ୍ରାର୍ଥନାର ଉତ୍ତର ଦେଉଛନ୍ତି। ଏଠି ସାଧୁ ପାଉଲଙ୍କୁ ପ୍ରାର୍ଥନାର ସେ ଉତ୍ତର ସେ ଦେଉଛନ୍ତି। ଏଇ ପ୍ରକାର ଉତ୍ତର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପସନ୍ଦ ନାହିଁ। ଏଇ ପ୍ରକାର ସମାଧାନ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପସନ୍ଦ ନାହିଁ। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମେଚୋର ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କ କଥା ଶୁଣନ୍ତି। ସେମାନେ ଅନ୍ୟ କିଏ ହେଲେ ନାଇଁ ନାଇଁ ନାଇଁ, ଏମିତି ପରମେଶ୍ୱର କହିବେ ନାହିଁ, ତୁମେ କ୍ଲେମ୍ କର, କ୍ଲେମ୍ କର, ସୁସ୍ଥତା ଦିଅ, ସୁସ୍ଥତା ଦିଅ, in the name of Jesus, ଯୀଶୁଙ୍କ ନାମରେ ସୁସ୍ଥତା ଦିଅ, ସେମାନେ ଦାବି କରିବେ। ମାତ୍ର ଗୋଟେ ମେଚୋର ଖ୍ରୀଷ୍ଟିଆନ ସେ ପ୍ରାର୍ଥନା କଲା ପରେ ପରମେଶ୍ୱର ତାଙ୍କୁ କହୁଛନ୍ତି, ପାଉଲ, ମୁଁ ତୁମକୁ ସୁସ୍ଥତା ଠାରୁ ମଧ୍ୟ ଆଉ ବଡ଼ ବିଷୟ ମୁଁ ଦେବା ପାଇଁ ଚାହୁଁଛି। ତୁମର ସମସ୍ୟାର ସମାଧାନ ଯେ ପ୍ରକାର ମନୁଷ୍ୟମାନେ ଭାବନ୍ତି, ଯେ ପ୍ରକାର ତୁମେ ଭାବ, ମୁଁ ସେ ପ୍ରକାର ତୁମ ସମସ୍ୟାର ସମାଧାନ କରୁନାହିଁ। ତୁମ ପାଖରେ ରୋଗ ଥାଉ, ତୁମ ପାଖରେ କଣ୍ଟକ ଥାଉ। ପ୍ରିୟ ଭାଇ ଭଉଣୀମାନେ, କଣ୍ଟକ ପରମେଶ୍ୱରଙ୍କର ଅନୁମତି ଦ୍ୱାରା ଆସିଛି। ସେ କଣ୍ଟକକୁ ସେ ଦୂର କରୁନାହାନ୍ତି। କଣ୍ଟକ ଦୂର କଲେ ତୁମେ କାଳେ ଗର୍ବୀ ହେଇଯିବ, ସେଥି ନିମନ୍ତେ ମୁଁ ତୁମକୁ ନମ୍ର କରିବା ପାଇଁ ସେ କଣ୍ଟକ ଦେଉଛି। ଆଉ ସେ କଣ୍ଟକରେ ମଧ୍ୟ ବଞ୍ଚିବାଟା ମଧ୍ୟ ମୁଁ ତୁମକୁ ସାହାଯ୍ୟ କରିବି, ତୁମକୁ ଅନୁଗ୍ରହ ଦେବି, ସେଟା ସେ କହୁଛନ୍ତି। ଆଉ ସେ କହୁଛନ୍ତି, ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। 10 ପଦ, ଯେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ପ୍ରିୟମାନେ, ଏହି ପ୍ରକାର ଭାବରେ ପରମେଶ୍ୱର ତାଙ୍କର କାର୍ଯ୍ୟ କରନ୍ତି। ଏଇଟା ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବୁଝିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ସାଧୁ ପାଉଲ ସେ ତୃତୀୟ ସ୍ୱର୍ଗକୁ ଯାଇଛନ୍ତି। ସାଧୁ ପାଉଲଙ୍କର ରୁମାଲ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ହେଉଛି। ମାତ୍ର ସାଧୁ ପାଉଲଙ୍କର ଜୀବନରେ ପରମେଶ୍ୱର ସୁସ୍ଥତା ଦେଉନାହାନ୍ତି, ସୁସ୍ଥତା ଦେଉନାହାନ୍ତି, ମାତ୍ର ତାଙ୍କୁ ଅନୁଗ୍ରହ ଦେଉଛନ୍ତି, ତାଙ୍କୁ ଆହୁରି ଅଧିକ ଶକ୍ତିଶାଳୀ ବିଷୟ ସେ ଦେଉଛନ୍ତି। ଏଇ ପ୍ରକାର କେତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଏଇ କଥାକୁ ସେମାନେ ବୁଝିପାରିବେ। ଆମକୁ ବୁଝିବାର ଅଛି, ଆମେ ଯଦି ମେଚୁରିଟି ଆଡ଼କୁ ଯିବା, ସିଦ୍ଧତା ଆଡ଼କୁ ଯିବା, ତାହେଲେ ପରମେଶ୍ୱର ଆମ ସହିତ ଏ ପ୍ରକାର ଡିଲ୍ କରିବେ। ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ତାଙ୍କ ରକ୍ତସ୍ରାବ ହେଉଥିଲା। 12 ବର୍ଷ ଯାଏଁ ଅନେକ ବୈଦ୍ୟଙ୍କ ଦ୍ୱାରା ସେ କଷ୍ଟ ପାଉଥିଲେ। ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କର ସେ ଲୁଗାର ଝୁମ୍ପାକୁ ଛୁଉଁଛନ୍ତି, ତାଙ୍କ ରକ୍ତସ୍ରାବ ବନ୍ଦ ହେଇଯାଉଛି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଉଛନ୍ତି। ମାତ୍ର ଏହି ସ୍ଥାନରେ ସାଧୁ ପାଉଲ, ଯେ ତାଙ୍କର ଗୋଟିଏ ନମ୍ବର 1 ପ୍ରେରିତ ଅଟନ୍ତି, ସେ ସାଧୁ ପାଉଲଙ୍କୁ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି ଯେ ତୁମେ ମୋତେ ସୁସ୍ଥତା ଦିଅ, ସେ ତାଙ୍କୁ କ'ଣ କରୁଛନ୍ତି? ସୁସ୍ଥତା ଦେଉନାହାନ୍ତି। ତାଙ୍କୁ କହୁଛନ୍ତି ଏଇଟା ସେ କଣ୍ଟକରୁ ଦୂର ସେ କରୁନାହାନ୍ତି, ସେ କହୁଛନ୍ତି କଣ୍ଟକ ଥାଉ ତୁମ ଜୀବନରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର ଶିକ୍ଷା ଗୁଡ଼ିକ ଆମମାନଙ୍କୁ ପସନ୍ଦ ଲାଗେ ନାହିଁ, ମାତ୍ର ବାଇବଲରେ ଏ ପ୍ରକାର ଶିକ୍ଷା ଗୁଡ଼ିକ ରହିଛି। ଯେଉଁ ସମୟରେ ଆମେ ଯାକୁବ ପୁସ୍ତକକୁ ଆମେ ପଢ଼ିବା, ଆମେ ଯାକୁବ ପୁସ୍ତକ ଏହାର 1 ଅଧ୍ୟାୟର 12 ପଦ ପଢ଼ିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ପ୍ରିୟମାନେ, ପରୀକ୍ଷା ସେଟା ଆମର ଅଭାବ ହେଇପାରେ, ସେଇଟା ଆମର ରୋଗ ହେଇପାରେ, ସେଇଟା ଆମମାନଙ୍କର ବିଭିନ୍ନ ପ୍ରକାର ନିନ୍ଦା ତାଡ଼ନା ହେଇପାରେ। ଏ ଲେଖାଯାଏ ଯେ ପ୍ରଭୁ ଯେ ସମୟରେ ଆମେ ମେଚୁରିଟି ଆଡ଼କୁ, ସିଦ୍ଧତା ଆଡ଼କୁ ଯିବା, ସେ କହୁଛନ୍ତି ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ଯେଉଁମାନେ ପରୀକ୍ଷାରୁ ଉଦ୍ଧାର ପ୍ରାପ୍ତ ହୋଇଯାଉଛନ୍ତି ସେମାନଙ୍କୁ ଧନ୍ୟ ବୋଲି କହୁନାହାନ୍ତି। ଯେଉଁମାନେ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରିୟମାନେ, ଏଇଟା ହେଉଛି ପରମେଶ୍ୱରଙ୍କର ମାର୍ଗ। ପ୍ରଭୁ ଏଇ ପ୍ରକାର ଭାବରେ କାମ କରନ୍ତି। ପରମେଶ୍ୱରଙ୍କ ପାଇଁ ଆପଣଙ୍କର ରୋଗକୁ ସୁସ୍ଥ କରିବା ପାଇଁ ସମୟ ଲାଗିବ ନାହିଁ। ପରମେଶ୍ୱରଙ୍କୁ ଆପଣଙ୍କର ଅଭାବକୁ ପୂର୍ଣ୍ଣ କରିବା ପାଇଁ ସମୟ ଲାଗିବ ନାହିଁ। ମାତ୍ର ପରମେଶ୍ୱର ପ୍ରେମିକ ପିତା ଅଟନ୍ତି, ସେ ବହୁତ ଜ୍ଞାନୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ କ'ଣ କରନ୍ତି? ସେ ଆମମାନଙ୍କୁ ନମ୍ର କରିବା ପାଇଁ, ଆମମାନଙ୍କୁ ଆତ୍ମିକ କରିବା ପାଇଁ, ଆମମାନଙ୍କୁ ଯେ ପ୍ରକାର ଆମେ ତାଙ୍କୁ ଆହୁରି ଅଧିକ ଆମେ ଜାଣିପାରିବା, ସେଥିପାଇଁ ସେ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ସେ କଢ଼େଇ ନିଅନ୍ତି। ପ୍ରଭୁ ସବୁ ସମସ୍ୟାର ସମାଧାନ କରିପାରନ୍ତି। ଦୁନିଆରେ ଏ ପ୍ରକାର କୌଣସି ବି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ, ଯେଉଁ ରୋଗର ସୁସ୍ଥତା ପ୍ରଭୁଙ୍କ ପାଖରେ ନାହିଁ। ସବୁ ସେ କରିପାରନ୍ତି, ମାତ୍ର ତାଙ୍କର ବ୍ୟବହାରକୁ ଆମେ ଦେଖିବାର ଅଛି। ସେ ମେଚୋର ଲୋକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି, ସାଧୁ ପାଉଲଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି। ଲୋକମାନେ କହୁଥିବେ ଏ ସାଧୁ ପାଉଲଙ୍କ ଜୀବନରେ କିଛି ପାପ ଥିବ, ସେଥିପାଇଁ ତାଙ୍କ ଜୀବନରୁ କଣ୍ଟକ ଯାଉନାହିଁ। ଆପଣଙ୍କୁ ମଧ୍ୟ କହୁଥିବେ ଆପଣଙ୍କ ଜୀବନରେ କିଛି ପାପ ଥିବ, ଆପଣଙ୍କ ଜୀବନରେ କିଛି ଗୁପ୍ତ ପାପ ଥିବ, ଆପଣ ଠିକରେ ଦଶମାଂଶ ଆପଣ ଦେଇନଥିବେ, ସେଥିପାଇଁ ଆପଣଙ୍କ ଜୀବନରୁ ଏ ସମସ୍ୟା ଯାଉନାହିଁ, ଏ ରୋଗ ଯାଉନାହିଁ, ଏ ଅଭାବ ଯାଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର କଥା ଗୁଡ଼ିକକୁ ଆପଣମାନେ ମନରେ ଧରନ୍ତୁ ନାହିଁ। ସାଧୁ ପାଉଲ ଯେ ପ୍ରକାର ଅତିଶୟ ଗର୍ବୀ ନ ହୋଇଯାଏ, ସେଥିପାଇଁ ପରମେଶ୍ୱର ତାଙ୍କୁ ଗୋଟେ କଣ୍ଟକ ଆସିବା ପାଇଁ ଅନୁମତି ଦେଲେ। ସେ କଣ୍ଟକ ଖୁସିର ନାହିଁ, ସେ କଣ୍ଟକ ଦ୍ୱାରା ତାଙ୍କୁ ବଥା ହେଉଛି, କଷ୍ଟ ହେଉଛି, ଯନ୍ତ୍ରଣା ଭୋଗ କରୁଛନ୍ତି ସେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବ୍ୟବହାରକୁ ଦେଖିବା, ସେ ସବୁ ସମସ୍ୟାର ସମାଧାନ କରିପାରିବେ। ଏହି ପ୍ରକାର କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ତାଙ୍କ ପାଖରେ ନାହିଁ। ମାତ୍ର ତାଙ୍କର ବ୍ୟବହାର, ଯେଉଁ ପ୍ରକାର ମେଚୋର୍ଡ ହେଉଛୁ ଆମେ, ଆମ ପ୍ରତି ସେ ସେଇ ପ୍ରକାର ବ୍ୟବହାର କରୁଛନ୍ତି। ପ୍ରିୟମାନେ, ନୂଆ ନୂଆ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଠିକରେ ପ୍ରଭୁଙ୍କୁ ଜାଣିନଥିବେ। ଯେତେବେଳେ ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ଯଦି ସେମାନଙ୍କୁ ସାଙ୍ଗେ ସାଙ୍ଗେ ସୁସ୍ଥତା ନ ଦିଆଯାଏ, ତାହେଲେ ସେମାନେ ବିଶ୍ୱାସରେ ଟଳମଳ ହେଇଯିବେ। ସେମାନେ ବିଶ୍ୱାସରେ ଟଳମଳ ହେଇଯିବେ, ବ୍ୟାକସ୍ଲାଇଡ୍ ହେଇଯିବେ, ଗୁଣି ଗାରେଡ଼ି ପାଖକୁ ମଧ୍ୟ ପଳେଇ ଯିବେ ସେମାନେ। ଏହା ପରମେଶ୍ୱର ଜାଣନ୍ତି। ମାତ୍ର ମେଚୋର୍ଡ ବିଲିଭର ଗୁଡ଼ିକ ଅଛନ୍ତି, ସେମାନଙ୍କ ଜୀବନରେ ସମସ୍ୟା ଯାହା ବି ଆସିଲେ ମଧ୍ୟ ସେମାନେ ଅଲଗା ବାଟ ବାଛିବେ ନାହିଁ। ଯେଉଁ ପ୍ରକାର ଶଦ୍ରକ, ମୈଶକ, ଅବେଦନଗୋ କହିଲେ, ରାଜା, ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ଆପଣଙ୍କ ହସ୍ତରୁ ଏ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ସାମର୍ଥ୍ୟବାନ ଅଟନ୍ତି। ଯଦି ସେ ଆମକୁ ଉଦ୍ଧାର ନ କଲେ ମଧ୍ୟ ଏତିକି ଜାଣି ରଖନ୍ତୁ ଯେ ଆମେ ଆପଣଙ୍କ ପ୍ରତିମାର ପ୍ରଣାମ କରିବୁ ନାହିଁ, ଆପଣଙ୍କର ସ୍ଥାପିତ ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ। ଅଗ୍ନିକୁଣ୍ଡରେ ପଡ଼ିବୁ ସିନା, ଆପଣଙ୍କର ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ସେ ଉଦ୍ଧାର କଲେ ନାହିଁ, ସେ ଅଗ୍ନିକୁଣ୍ଡରେ ପକାଗଲା, ମାତ୍ର ସେ ଅଗ୍ନିକୁଣ୍ଡରେ ସେ ନିଜେ ତାଙ୍କ ସହିତ ରହିଲେ। ପ୍ରିୟମାନେ, ଏହା ହେଉଛି ମେଚୋର୍ଡ ବିଶ୍ୱାସୀମାନଙ୍କର ଚିହ୍ନ। ପରମେଶ୍ୱର ସବୁ ସମସ୍ୟାର ସମାଧାନ କରିପାରିବେ, ମାତ୍ର ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ନ କଲେ ମଧ୍ୟ ସେ ହିଁ ପ୍ରଭୁ, ଆମେ ତାଙ୍କୁ ପ୍ରାର୍ଥନା କରିବୁ, ତାଙ୍କୁ ଆରାଧନା କରିବୁ, ତାଙ୍କ ସହିତ ହିଁ ଆମେ ଚାଲିବୁ। ସେ ସବୁ ସମସ୍ୟାର ସମାଧାନ କରିପାରନ୍ତି, ଏହା ଆମକୁ ଭଲ ଭାବରେ ଜଣା। ସେ ଯେଉଁ ସିଂହ ଗାତରେ ଆମକୁ ପକାଇବା ପାଇଁ ଅନୁମତି ଦେଉଛନ୍ତି, ଯେ ସିଂହ ଗାତରେ ପକାଇଲେ ମଧ୍ୟ ଆମେ ପ୍ରାର୍ଥନା ବନ୍ଦ କରିବୁ ନାହିଁ, ଆମେ ଆରାଧନା ଆମେ ବନ୍ଦ କରିବୁ ନାହିଁ। ଆମେ ପ୍ରଭୁଙ୍କ ଲୋକମାନେ, ଆମର ପ୍ରଭୁ ସବୁ ସମସ୍ୟାର ସମାଧାନ କରିପାରନ୍ତି। ଯଦି ସେ ଆମ ଜୀବନରେ ସମସ୍ୟାକୁ ସମାଧାନ କରୁନାହାନ୍ତି, ହେଲେ ମଧ୍ୟ ତାଙ୍କୁ ହିଁ ସେବା କରିବୁ, ତାଙ୍କୁ ହିଁ ଆରାଧନା କରିବୁ, କାରଣ ଆମେ ଏବେ ଶିଶୁ ଖ୍ରୀଷ୍ଟିଆନ ନାହୁଁ। ଆମେ ଆମ ରୋଗ ସୁସ୍ଥ ହେଲେ ମଧ୍ୟ ସେହି ପ୍ରଭୁ, ସୁସ୍ଥ ନ ହେଲେ ମଧ୍ୟ ସେହି ପ୍ରଭୁ, କାରଣ ତାଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ଯେଉଁ ସମୟରେ ପିତରଙ୍କୁ କହୁଛନ୍ତି, ପିତର, ଅନ୍ୟମାନଙ୍କ ପରି ତୁମମାନେ ମଧ୍ୟ କ'ଣ ଚାଲିଯିବା ପାଇଁ ଚାହୁଁଛ? ପିତର କ'ଣ କହିଲେ? କାହା ପାଖକୁ ଯିବୁ ପ୍ରଭୁ?
କୁହନ୍ତୁ, ଗୋଟେ ଆଡ୍ରେସ୍ ଦିଅନ୍ତୁ, ଗୋଟେ ଠିକଣା ଦିଅନ୍ତୁ, କାହା ପାଖକୁ ଆମେ ଯିବୁ? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ପ୍ରିୟମାନେ, ଆମେ କାହା ପାଖକୁ ଯିବୁ ଆମେ? ଏଇଟା ହେଉଛି ମେଚୁର୍ଡ ବିଶ୍ୱାସୀ ମାନଙ୍କର କଥାବାର୍ତ୍ତା। ପ୍ରଭୁ ସମସ୍ୟାର ସମାଧାନ କରିପାରନ୍ତି, ଏହାରେ କୌଣସି ତିଳେ ହେଲେ ସନ୍ଦେହ ନାହିଁ। ମାତ୍ର ସେ ସମସ୍ୟାର ସମାଧାନ ନ କଲେ ମଧ୍ୟ, ରୋଗ ସୁସ୍ଥ ନ କଲେ ମଧ୍ୟ, ଅଭାବ ମୋଚନ ନ କଲେ ମଧ୍ୟ ଆମେ ଅନ୍ୟ କାହା ନିକଟକୁ ଯାଇପାରିବୁ ନାହିଁ। ତାଙ୍କ ନିକଟରେ ହିଁ ରହିବୁ। ସେହି ପରମେଶ୍ୱର, କାରଣ ପରମେଶ୍ୱର ଆମ ଚକ୍ଷୁକୁ ଉନ୍ମୁକ୍ତ କରିଛନ୍ତି। ଆମେ ସମସ୍ୟାର ସମାଧାନ ପାଇବା ପାଇଁ ତାଙ୍କୁ ପ୍ରଭୁଙ୍କୁ ବୋଲି ବିଶ୍ୱାସ କରୁନାହୁଁ। ଆମର ଲୋନ୍ ସୁଝିବା ନିମନ୍ତେ ତାଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁନୁ। ସେ ସତ୍ୟ ପରମେଶ୍ୱର, ତାଙ୍କ ଛଡ଼ା କେହି ପରମେଶ୍ୱର ନାହାନ୍ତି। ତାଙ୍କୁ ଆମେ ପ୍ରଭୁ ବୋଲି ବିଶ୍ୱାସ କରୁଛୁ, କାରଣ ସେ ହିଁ ଏକମାତ୍ର ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରକାଶନ ଉପରେ ଆମକୁ ଠିଆ ହେବାର ଅଛି। ଆମ ସୁସ୍ଥତା ଦିଅନ୍ତୁ କି ନ ଦିଅନ୍ତୁ, ଆରୋଗ୍ୟତା ଦିଅନ୍ତୁ କି ନ ଦିଅନ୍ତୁ, ଅଭାବ ପୂର୍ଣ୍ଣ କରନ୍ତୁ କି ନ କରନ୍ତୁ, ପ୍ରିୟମାନେ, ସେ ହିଁ ପରମେଶ୍ୱର ଅଟନ୍ତି। ତେବେ ଆମର ପରମେଶ୍ୱର ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ସାମର୍ଥ୍ୟବାନ ଅଟନ୍ତି। ନ କଲେ ମଧ୍ୟ ସେହି ପରମେଶ୍ୱର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମେ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେଇଛ, ଧନ୍ୟବାଦ। ଏହି ଶିକ୍ଷା ଅନୁସାରେ ଜୀବନ କାଟିବା ପାଇଁ ଉର୍ଦ୍ଧ୍ୱରୁ ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟ ପ୍ରଦାନ କର, ଯାହାଦ୍ୱାରା କି ପ୍ରଭୁ ଆମେ ପ୍ରଭୁ ଏହି ବାକ୍ୟ ଉପରେ ଆମେ ଠିଆ ହେଇପାରିବୁ। ଅନୁଗ୍ରହ କର। ଯେଉଁମାନେ ସମସ୍ୟା, କଷ୍ଟ, ଅଭାବ, ଅସୁବିଧା ଦେଇ ପ୍ରଭୁ ଗମନ କରୁଛନ୍ତି, ସେମାନଙ୍କୁ ଅନୁଗ୍ରହ ଦିଅ, ସମସ୍ୟାର ସମାଧାନ କର, ସେମାନଙ୍କୁ ସିଦ୍ଧତା ଆଡ଼କୁ ତୁମେ କଢ଼େଇ ନିଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ଏ ବାକ୍ୟ ଆପଣମାନଙ୍କୁ ପସନ୍ଦ ଲାଗିଛି, ଭଲ ଲାଗିଛି, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ଏ ପ୍ରକାର ଶିକ୍ଷା ଦ୍ୱାରା ଉପକାର ପାଇବେ। ସମସ୍ତଙ୍କୁ ନମସ୍କାର। Praise the Lord. God bless you.